ସୌମ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯାହା ଚିତ୍ର ଆମେ ଜନତାଙ୍କୁ ଦେଖାଉଛୁ, ଟୁଲୁ ସାହୁଙ୍କୁ ଅଟକ ରଖାଯାଇଛି, ତା ସହିତ 5 ଲକ୍ଷ ନଗଦ ଟଙ୍କା, ପୋଷ୍ଟର ଏସବୁ ଜବତ କରିଛି ପୁଲିସ।
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା ଯେତେବେଳେ ଆସନ୍ତାକାଲି ନିର୍ବାଚନ ରହିଛି ଏବଂ ନିର୍ବାଚନର ଠିକ୍ ଗୋଟିଏ ଦିନ ପୂର୍ବରୁ ଯେଉଁ ଘସିପୁରା ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଯେଉଁ ଆର୍ଥିକ କାରବାର ଚାଲିଛି, ଏକ ବଡ଼ ଧରଣର ଆମେ କହିପାରିବା ଆର୍ଥିକ କାରବାରର ପର୍ଦ୍ଦାଫାଶ ହୋଇଛି ବା ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଏଠାରେ ରହୁଛନ୍ତି, ନିର୍ବାଚନ ସମୟରେ ବୁଲୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଟଙ୍କା ଜବତ କରିଛନ୍ତି। ଟୁଲୁ ସାହୁଙ୍କ ନିକଟରୁ ଟଙ୍କା ଜବତ ହୋଇଥିବା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି ଏବଂ ଟଙ୍କା ସହ ଦଳୀୟ ପୋଷ୍ଟର ମଧ୍ୟ ଜବତ ହୋଇଛି। ଏକ ଏଣ୍ଡୋଭର ଗାଡ଼ିରେ ଟଙ୍କା ବାଣ୍ଟୁଥିବା ବେଳେ ତାଙ୍କୁ ପୋଲିସ ପକ୍ଷରୁ ଏବଂ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଧରାଯାଇଥିବାର ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ, ଇଏ ରହିଥିଲା ବିଜୁ ଜନତା ଦଳର ଦଳୀୟ ପୋଷ୍ଟର ଏବଂ ତା ସହିତ ଏକ ଏଣ୍ଡୋଭର ଗାଡ଼ି ରହିଥିଲା ଏବଂ ଏ ଗାଡ଼ିରେ ଟୁଲୁ ସାହୁ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ଆସିଥିଲା ଏବଂ ସେହି ଅଭିଯୋଗ ଆଧାରରେ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଥିଲା, ଚେକିଂକୁ କଡ଼ାକଡ଼ି କରାଯାଇଥିଲା, ସେହି ସମୟରେ ଗାଡ଼ି ଭିତରୁ ଟଙ୍କା ସହ ବର୍ତ୍ତମାନ ଦଳୀୟ ପୋଷ୍ଟର ମଧ୍ୟ ବାହାରିଛି ଏବଂ ସେ ଟଙ୍କାକୁ ବିଭିନ୍ନ ଗ୍ରାମରେ ବାଣ୍ଟୁଥିବାର ଅଭିଯୋଗ ମଧ୍ୟ ଦୀର୍ଘ ସମୟ ଧରି ଆସୁଥିଲା ଏବଂ ସେହି ଆଧାରରେ ଯେତେବେଳେ ସେ ଗାଡ଼ି ନେଇ ଯାଉଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ରାମଚନ୍ଦ୍ରପୁର ଥାନା ପୋଲିସ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଯେଉଁ ରହିଛି ସେମାନେ ମାଡ଼ି ବସିଛନ୍ତି।
ଓକେ।
ନିର୍ଦ୍ଦିଷ୍ଟ ଭାବରେ ଯଦି ବା 5 ଲକ୍ଷ କୁହାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଟଙ୍କା ଗଣା ସରିନାହିଁ ବୋଲି କୁହାଯାଉଛି। ତେଣୁ ନିର୍ଦ୍ଦିଷ୍ଟ କେତେ ଟଙ୍କା ଜବତ ହୋଇଛି ତାହା ବର୍ତ୍ତମାନ କହିବା ଠିକ୍ ହେବ ନାହିଁ।
ଓକେ,
କିନ୍ତୁ ଏଇ ଯେଉଁ ଗାଡ଼ି ରହିଛି, ଏଣ୍ଡୋଭର ଗାଡ଼ି OD 02 AM 0051।
ଠିକ ଅଛି, ଟଙ୍କା ଗଣା ଚାଲିଛି। ଠିକ ଅଛି ସୌମ୍ୟଜିତ, କିନ୍ତୁ ବଦ୍ରି ପାତ୍ରଙ୍କ ସହିତ ଟୁଲୁ ସାହୁ ଯିଏ ଅଛନ୍ତି, ଯାହାଙ୍କୁ ଅଟକ ରଖାଯାଇଛି, ଇଏ ବିଜେଡି ନେତାଙ୍କର ସମ୍ପୃକ୍ତି କଣ କେମିତି ରହୁଛି?
ନିଶ୍ଚିତ ରୂପେ ସୁଶ୍ରୀ, ଇଏ ସିଧାସଳଖ ବଦ୍ରିନାରାୟଣ ପାତ୍ରଙ୍କ ଟଙ୍କା ବୋଲି ଆମେ କହିପାରିବା, କାରଣ ଯେଉଁ ଟୁଲୁ ସାହୁ ରହିଛନ୍ତି ସିଏ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ହେବା ସହ ବଦ୍ରିନାରାୟଣ ପାତ୍ରଙ୍କ ଅତ୍ୟନ୍ତ ଘନିଷ୍ଠ ଏବଂ ତାଙ୍କ ପାଇଁ କାମ କରିଥାନ୍ତି ଏବଂ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅଛି ତାର ମଧ୍ୟ ସଂଯୋଜକ ରହିଛନ୍ତି। ତା ସହିତ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ମଧ୍ୟ ଥିବା କଥା ସାମ୍ନାକୁ ଆସୁଛି। ତେଣୁ ଏକାନ୍ତ ଅନୁଗତ ବଦ୍ରିନାରାୟଣ ପାତ୍ରଙ୍କର ଟୁଲୁ ସାହୁ ଅନେକ ସମୟରେ ପ୍ରତି କାର୍ଯ୍ୟକ୍ରମରେ ତାଙ୍କ ସହିତ ସେ ଥାଆନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନର ଠିକ୍ ଆଉ ଅଳ୍ପ କିଛି ଘଣ୍ଟା ବାକି ଅଛି ଏବଂ ସେହି ସମୟରେ ଆପଣ ଶୁଣିଥିବେ ଅନ୍ଧାରୀ ବିଜେ କଥା କୁହାଯାଏ, ଇଏ କିନ୍ତୁ ଅନ୍ଧାରୀ ବିଜେ ନୁହଁ, ବର୍ତ୍ତମାନ ସମୟରେ ଆଲୁଅ ବିଜେ ଚାଲିଛି। ରାମଚନ୍ଦ୍ରପୁର ଅଞ୍ଚଳ କଥା କହିବା, ଘସିପୁରା ବ୍ଲକ କଥା କହିବା କିମ୍ବା ଘଟଗାଁ ବ୍ଲକ କଥା କହିବା, ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ଟଙ୍କା ବାଣ୍ଟିବାର ଅଭିଯୋଗ ଭିନ୍ନ ଭିନ୍ନ ସ୍ଥାନରୁ ଆସୁଛି ଏବଂ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଟଙ୍କା ଜବତ ହେଉଛି। ଆପଣ ଦେଖିଥିଲେ ଗତକାଲି ମଧ୍ୟ ଯିଏ ଆନନ୍ଦପୁରର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଛନ୍ତି ଅଭିମନ୍ୟୁ ସେଠୀ, ତାଙ୍କ ପତ୍ନୀଙ୍କ ନିକଟରୁ ମଧ୍ୟ ଟଙ୍କା ଜବତ ହୋଇଥିଲା। ତାଙ୍କୁ ଯେତେବେଳେ ତରତରା ଛକ ନିକଟରେ ଚେକିଂ ଚାଲିଥିଲା ସେଠି ମଧ୍ୟ ଟଙ୍କା ଜବତ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଯିଏ ରହିଛନ୍ତି ରାମଚନ୍ଦ୍ରପୁର ଅଞ୍ଚଳରେ ଯେତେବେଳେ ଟୁଲୁ ସାହୁ ଆସି ଟଙ୍କା ବାଣ୍ଟୁଛନ୍ତି, ସେହି ସମୟରେ ତାଙ୍କୁ ବର୍ତ୍ତମାନ ସମୟରେ
ଏବଂ ସୌମ୍ୟଜିତ, ଇଏ ମାତ୍ର ଏକ ଉଦାହରଣ ହେଇପାରେ, ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ଆପଣ ଗୋଟିଏ ଉଦାହରଣ ଦେଉଛନ୍ତି, ଏମିତି ଅନେକ ଘଟଣା, ଏମିତି ଅନେକ ଉଦାହରଣ ସାମ୍ନାକୁ ଆସୁଛି କି ଅନେକ ସ୍ଥାନରେ ଟଙ୍କା ବଣ୍ଟା ଯାଉଛି। ଏ ଅଭିଯୋଗ ଖୋଦ ଲୋକ ବି କରୁଛନ୍ତି, ଭୋଟର ବି କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆପଣ ଦେଖାଉଛନ୍ତି।
ନିଶ୍ଚିତ ରୂପେ ଯେତେବେଳେ ନିର୍ବାଚନ ବର୍ତ୍ତମାନ ସମୟରେ ଆଉ ଅଳ୍ପ ସମୟ ବାକି ରହିଛି ଏବଂ ସେହି ସମୟରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଭିନ୍ନ ଭିନ୍ନ ଜାଗାରୁ ଏଇଭଳି ସମାନ ଢଙ୍ଗରେ ଅଭିଯୋଗ ଆସୁଛି। ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ଯେଉଁମାନେ ସେମାନଙ୍କୁ ବିରୋଧ କରୁଛନ୍ତି ବା ଯେଉଁମାନେ ବିଶେଷ କରି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମର୍ଥନ କରିବେ ବୋଲି କହୁଛନ୍ତି, ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି, ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଛି।
ଓକେ,
ବିଭିନ୍ନ ସ୍ଥାନରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି, କାରଣ ଏଇ ଗତ କିଛି ଦିନ ଧରି ଆମେ ଯଦି ଦେଖିବା, ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଖୋଦ୍ ଅଭିଯୋଗ କରିଥିଲେ ଯେ ତାଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି ସେମାନଙ୍କୁ ପୋଲିସ ଗିରଫ କରୁଛି, କିନ୍ତୁ ଅପରପକ୍ଷରେ ଯେଉଁମାନେ କ୍ରିମିନାଲ ମାନେ ରହିଛନ୍ତି, ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଆକ୍ରମଣ କରୁଛନ୍ତି, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏଇ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ଆଉ କିଛି ଘଣ୍ଟା ରହିଛି ନିର୍ବାଚନକୁ, 144 ଧାରା ବିଭିନ୍ନ ସ୍ଥାନରେ ଲାଗୁ ହୋଇଛି, କୌଣସି ଜାଗାରେ ଏଭଳି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ପୋଲିସ ପଇଁତରା ମାରୁଛି ବିଭିନ୍ନ ଟିମ୍।
ନିହାତି କେବଳ ପୁଲିସ ନୁହେଁ, ନିର୍ବାଚନ କମିଶନଙ୍କ ଉପରେ ବି କିଭଳି ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ ହେବ ତାକୁ ନେଇକି ତମାମ ପ୍ରସ୍ତୁତି ପୂର୍ବରୁ ଥାଏ।
ଇଲେକ୍ସନ କମିଶନ କଥା କହିବା, ପୋଲିସର
କିନ୍ତୁ ବର୍ତ୍ତମାନ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ, ରାତି ପାହିଲେ ନିର୍ବାଚନ, ସ୍ୱଚ୍ଛ ନିର୍ବାଚନ କେମିତି ହେବ ତାକୁ ନେଇକି ଗୋଟେ ବଡ଼ ଆହ୍ୱାନ ଏବଂ ବଡ଼ ଚ୍ୟାଲେଞ୍ଜ ଆଉ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି କି ଯୋଉଠି ଆମେ ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯିଏ ସମର୍ଥକ ଥିଲେ, ବସନ୍ତ ଚକ୍ର ତାଙ୍କୁ ପ୍ରଥମେ ଆକ୍ରମଣ କରାଗଲା, ବିଭିନ୍ନ ସ୍ଥାନରେ ଟଙ୍କା ବଣ୍ଟାର ଇଏ ଚିତ୍ର ବି ଦେଖୁଛୁ। ତ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୌମ୍ୟ କି ସ୍ୱଚ୍ଛ ନିର୍ବାଚନ କେମିତି ହେବ?
ନିଶ୍ଚିତ ରୂପେ ଘସିପୁରା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଦେଖିବା, ଦୀର୍ଘ ବର୍ଷ ଧରି, ଯେତେ ବର୍ଷ ଧରି ଏଠାରେ ନିର୍ବାଚନ ହୋଇଛି, ଯେଉଁ ଯେଉଁ ବର୍ଷ ନିର୍ବାଚନ ହୋଇଛି, ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ଯେଉଁ କଥା କୁହାଯାଏ ତାକୁ ଧର୍ମକୁ ଆଖିଠାର କଲା ଭଳି ଏଠି ହୁଏ। ପ୍ରତ୍ୟେକ ନିର୍ବାଚନରେ ଏଠି ଏଇଭଳି ହିଂସା, ଏଇଭଳି ଗୁଣ୍ଡାଗର୍ଦ୍ଦି, ଏଇଭଳି ଆତଙ୍କରାଜ ଦେଖିବାକୁ ମିଳେ। କେଉଁ ନିର୍ବାଚନରେ କାହାର ମୁଣ୍ଡ ଫାଟିଥାଏ, କେଉଁ ନିର୍ବାଚନରେ କାହାର ଗୋଡ଼ ଭାଙ୍ଗିଥାଏ, କେତେବେଳେ କାହାକୁ ହତ୍ୟା କରାଯାଇଥାଏ, କେତେବେଳେ କାହାକୁ ଜୀବନରେ ମାରିବାକୁ ଉଦ୍ୟମ କରାଯାଇଥାଏ। 25 ବର୍ଷର ଯେଉଁ ଯଦି ଆମେ ତଥ୍ୟ ଦେଖିବା, 25ଟି ହତ୍ୟା କଥା ଆମେ କହିବା ଏବଂ 25ରୁ ଉର୍ଦ୍ଧ୍ୱ ଆକ୍ରମଣ କଥା କହିବା, ଏବଂ ସେ ଖାଲି ଆକ୍ରମଣ ନୁହଁ, ମରଣାନ୍ତକ ଆକ୍ରମଣ। ସବୁ ସମୟରେ ଘସିପୁରା ନିର୍ବାଚନ ମଣ୍ଡଳୀ ଯେତେବେଳେ ନିର୍ବାଚନ ଆସେ ଏଇଭଳି ଭାବରେ ଅଶାନ୍ତ ହୋଇଥାଏ, ଏଇଭଳି ଭାବରେ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ସେହି ଆଧାରରେ ଚଳିତ ନିର୍ବାଚନରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ବସନ୍ତ ଚକ୍ରଙ୍କ କଥା କହିବା, ସୁନନ୍ଦ ସେଠୀ ହତ୍ୟା କଥା କହିବା, ମଲ୍ଲି ଜେନା ହତ୍ୟା କଥା କହିବା, ଏଭଳି ଅନେକ ଗୁଡ଼ିଏ କାରଣ ଖବର ରହି ଆସିଛି ବା ଏଭଳି ଅନେକ ଗୁଡ଼ିଏ ଘଟଣା ଘଟି ଆସିଛି ଦୀର୍ଘ ବର୍ଷ ଧରି, ଯାହାକି ଘସିପୁରା ନିର୍ବାଚନ ମଣ୍ଡଳୀକୁ ସବୁବେଳେ ନିର୍ବାଚନ ସମୟରେ କଳୁଷିତ କରିଥାଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅପରାଧୀମାନେ ରହିଥାନ୍ତି ସେମାନେ ଆରାମସେ ଏଠାରେ ଘୁରି ବୁଲିଥାନ୍ତି, ତାଙ୍କ ଉପରେ ବିଶେଷ ଆଖି ଦୃଷ୍ଟିଆ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥାଏ। ତେଣୁ ଆମେ କହିପାରିବା ଯେତେବେଳେ ବି ନିର୍ବାଚନ ଆସେ ସବୁବେଳେ ଘସିପୁରା ନିର୍ବାଚନ।
ସୌମ୍ୟଜିତ, ଆଉ କୋଉ କୋଉ ଅଞ୍ଚଳରେ ଏଭଳି ଚିତ୍ର ଆସୁଛି କି ପ୍ରଦୀପ ସାହୁ ତ ବର୍ତ୍ତମାନ ଅଟକ ରହିଛନ୍ତି, ଯାହା ଟୁଲୁ ସାହୁ ଆପଣ କହୁଛନ୍ତି ଯେ କି ପ୍ରଦୀପ ସାହୁ, ଆଉ କୋଉ ଅଞ୍ଚଳର ଏଭଳି ସବୁ ଖବର ଆସୁଛି କି ଯୋଉଠି ଠିକ ନିର୍ବାଚନ ପୂର୍ବରୁ ଅନ୍ଧାରୀ ବିଜୟ ଯାହାକୁ କୁହାଯାଏ ଏବଂ ଏ ସମୟରେ ଟଙ୍କା ବାଣ୍ଟିବାର ବାହୁବଳ ଏସବୁ ଟଙ୍କା ବଳ ଏସବୁକୁ ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ଆଣୁଛନ୍ତି ଲୋକେ ଏବଂ ଆପଣ ଲଗାତାର କିଛି ଦିନ ଧରି ରିପୋର୍ଟିଂରେ ଅଛନ୍ତି?
ସୁଶ୍ରୀ, ଆମେ ଯଦି ଦେଖିବା ଘସିପୁରା ନିର୍ବାଚନ ମଣ୍ଡଳୀ କଥା ଆମେ ଯଦି ଦେଖୁଛନ୍ତି, ଘସିପୁରା ବ୍ଲକ ରହିଛି, ଘଟଗାଁ ବ୍ଲକକୁ ନେଇକି ଘସିପୁରା ନିର୍ବାଚନ ମଣ୍ଡଳୀ ଏବଂ ତାର ଭିତରେ ପାଖାପାଖି 40ରୁ 45ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ ଆମେ କହିପାରିବା 20ରୁ 22ଟି ବା 25ଟି ଅତି ସମ୍ବେଦନଶୀଳ ପଞ୍ଚାୟତ ରହିଛି। ଏବଂ ସେହି ପଞ୍ଚାୟତ ଗୁଡ଼ିକରେ ବିଗତ ଦିନରେ ଆମେ ଦେଖି ଆସିଛନ୍ତି ବା ବିଗତ ନିର୍ବାଚନ ଗୁଡ଼ିକରେ ଦେଖି ଆସିଛନ୍ତି ଶାସକ ଦଳ ପକ୍ଷରୁ କେଉଁଭଳି ଭାବରେ ବୁଥ ରିଗିଂ କରାଯାଏ। ଅନେକ ଗୁଡ଼ିଏ ପଞ୍ଚାୟତରେ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ସାଧାରଣ ଭୋଟର ଯେଉଁମାନେ ରହିଛନ୍ତି, ସେମାନେ ଭୋଟ ଦିଅନ୍ତି ନାହିଁ, ସେଠି ବାହୁବଳ ମାଧ୍ୟମରେ ଭୋଟିଂ କରାଯାଏ। ଏଭଳି ଅନେକ ପଞ୍ଚାୟତ ଅଛି। ଆମେ ରାମଚନ୍ଦ୍ରପୁର ପଞ୍ଚାୟତ କଥା କହିବା, ଗଡ଼ ବାନ୍ଧଗଡ଼ା କଥା କହିବା, ଖଲଣା କଥା କହିବା, ଅଳତି କଥା କହିବା, ଏଭଳି ଅନେକ ଗୁଡ଼ିଏ ପଞ୍ଚାୟତ ରହିଛି ଯେଉଁଠି ଏଭଳି କାରବାର ସବୁ ନିର୍ବାଚନରେ ହୋଇଥାଏ। ସବୁ ନିର୍ବାଚନରେ ଅନ୍ଧାରୀ ବିଜୟ ହୁଏ, ସବୁ ନିର୍ବାଚନରେ ବୁଥ ରିଗିଂ କରାଯାଏ, ଜଣିଏ ଲୋକ ସମସ୍ତ ଭୋଟରଙ୍କର ଭୋଟ ସେଠାରେ ଦିଅନ୍ତି। ତେଣୁ ଏଭଳି ଅନେକ ଅଞ୍ଚଳ, ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳୀ କଥା କହିବା, ଅନେକ ଅଞ୍ଚଳ ରହିଛି, ଅନେକ ପଞ୍ଚାୟତ ରହିଛି, ଅନେକ ଗାଁ ରହିଛି, ଅନେକ ବୁଥ ରହିଛି ଯେଉଁଠିକି ଏଭଳି ଘଟଣା ପ୍ରାୟ ପ୍ରତ୍ୟେକ ନିର୍ବାଚନ ସମୟରେ ସାମ୍ନାକୁ ଆସିଥାଏ। ଏଇ କିଛି ଦିନର କଥା ଯଦି ଆମେ ଦେଖିବା, ଦେଖନ୍ତୁ ଯେଉଁ ଯେଉଁ ଗାଁ ଗୁଡ଼ିକରେ ବଦ୍ରିନାରାୟଣ ପାତ୍ରଙ୍କୁ ସମର୍ଥନ ମିଳୁନାହିଁ, ତାଙ୍କୁ ସମର୍ଥନ ଲୋକେ ଦେଉନାହାନ୍ତି, ସେହି ସେହି ଅଞ୍ଚଳ ଗୁଡ଼ିକରେ ଏଭଳି ଘଟଣା ଘଟୁଛି, ଆକ୍ରମଣ ଘଟୁଛି, ଦୁର୍ଘଟଣା ଘଟୁଛି। ଯେଉଁ ବଦ୍ରି ପାତ୍ରଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି ସେମାନେ ଆସୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକକୁ ଯେଉଁମାନେ ସମର୍ଥନ କରୁଛନ୍ତି ସେମାନଙ୍କୁ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଡରଉଛନ୍ତି, ସେମାନଙ୍କୁ ଧମକାଉଛନ୍ତି। ଗତକାଲି ରାତିରେ ମଧ୍ୟ ଯେଉଁ ତରଡ଼ିପାଳ ପଞ୍ଚାୟତ ରହିଛି ଘସିପୁରା ବ୍ଲକ ଅଧୀନରେ ତରଡ଼ିପାଳ ପଞ୍ଚାୟତରେ, ସେଠି ମଧ୍ୟ ସମାନ ଚିତ୍ର ହେଇଥିଲା। ଯେତେବେଳେ ଟଙ୍କା ବାଣ୍ଟୁଥିଲେ ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକ, ସେହି ସମୟରେ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକଙ୍କ ହାବୁଡ଼ରେ ପଡ଼ିଲେ, ସେଠି ଗୋଷ୍ଠୀ ସଂଘର୍ଷ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ କି ମହିଳାମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ଘରେ ପଶି ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକ ଏବଂ ମାଡ଼ ମାରିଥିବାର, ଧକ୍କା ମାରିଥିବାର ଅଭିଯୋଗ ଆସୁଛି। ଏନେଇ ସେମାନେ ଘସିପୁରା ଥାନାରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଅଭିଯୋଗ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ବସନ୍ତ ଚକ୍ରଙ୍କ କଥା ଆମେ ଦେଖିଛନ୍ତି, ଯେଉଁଥିରେ କି ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ଅର୍ଥାତ୍ ସୌମ୍ୟଜିତ, ନିର୍ବାଚନ ଜିତିବା ପାଇଁ ଟଙ୍କା ବଳ, ବାହୁବଳ ଏ ସବୁ କିଛି କଳ ବଳ କୌଶଳ ସବୁ ଲଗେଇ ଯାଇଛନ୍ତି, ସାମ ଦଣ୍ଡ ଭେଦ ଏ ସବୁ ଲଗେଇ ଦେଇଛନ୍ତି, କେମିତି ନିର୍ବାଚନ ଜିତିବେ?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ କହିପାରିବା ଚଳିତ ନିର୍ବାଚନରେ ବିଶେଷ କରି ବଦ୍ରିନାରାୟଣ ପାତ୍ର ଏବଂ ତାଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି ଏବଂ ବିଜୁ ଜନତା ଦଳ କଳ ବଳ କୌଶଳ ସହିତ ଅନ୍ଧାରୀ ବିଜେ ସହିତ ଆଲୁଅ ବିଜେ ମଧ୍ୟ ଲଗେଇ ସାରିଛନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭିନ୍ନ ଭିନ୍ନ ସ୍ଥାନରୁ ଟଙ୍କା ଜବତ ହେବା ଘଟଣା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକଙ୍କୁ ଆକ୍ରମଣ କରିବା ଘଟଣା, ତାଙ୍କର ସମର୍ଥକମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ଘଟଣା ଏବଂ ମିଛ ଅଭିଯୋଗ ଆଣିବା ଘଟଣା, ଏଭଳି ଅନେକ ଗୁଡ଼ିଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ କେଉଁଭଳି ଭାବରେ ନିର୍ବାଚନକୁ ଅର୍ଥବଳ ବାହୁବଳ ମାଧ୍ୟମରେ ଜିତିବେ ସେ ନେଇ ସବୁ ପ୍ରକାର ଉଦ୍ୟମ ବର୍ତ୍ତମାନ ସମୟରେ ଆମେ କହିପାରିବା ବଦ୍ରିନାରାୟଣ ପାତ୍ର କରୁଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ସିଧାସଳଖ ଆସୁଛି। ଏବଂ ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଟଙ୍କା ଜବତ ହୋଇଛି ଏବଂ ଟଙ୍କା ସହ ଦଳୀୟ ପୋଷ୍ଟର ଜବତ ହୋଇଛି, ତାହା ହିଁ ଏହାର ଜ୍ୱଳନ୍ତ ଉଦାହରଣ ବୋଲି କହିପାରିବା। ଆମେ ବର୍ତ୍ତମାନ ରାମଚନ୍ଦ୍ରପୁର ଥାନା ପରିସରରେ ରହିଥିଲୁ ଏବଂ ଆପଣଙ୍କୁ ମଧ୍ୟ ଦେଖାଉଥିଲୁ ସେ ଗାଡ଼ିର ଦୃଶ୍ୟ, ଯେଉଁ ଏଣ୍ଡୋଭର ରହିଥିଲା ସେ ଏଣ୍ଡୋଭର ଗାଡ଼ିରେ ହିଁ ସେ ଟଙ୍କା ବଣ୍ଟା ଯାଉଥିଲା। ଏବଂ ବିଭିନ୍ନ ପଞ୍ଚାୟତ ଯେଉଁ ରହିଛି, ବିଶେଷ କରି ଘସିପୁରା ବ୍ଲକର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ସେଇ ପଞ୍ଚାୟତ ଗୁଡ଼ିକରେ ଏବେଠାରୁ ଟଙ୍କା ବାଣ୍ଟିବା ପ୍ରକ୍ରିୟା ଆରମ୍ଭ କରିସାରିଥିଲା ବିଜୁ ଜନତା ଦଳ ବା ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକମାନେ। ଏବଂ ସେମାନେ ଯେତେବେଳେ ଟଙ୍କା ବାଣ୍ଟୁଛନ୍ତି, ବିଭିନ୍ନ ସ୍ଥାନରେ ଯେତେବେଳେ ବିରୋଧ ପ୍ରଦର୍ଶନ କରାଯାଉଛି, ସେମାନେ ଛତ୍ରଭଙ୍ଗ ଦେବାକୁ ମଧ୍ୟ କିଛି ସ୍ଥାନରେ ବାଧ୍ୟ ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ଜବତ କରିବା ପାଇଁ
ଏବଂ ଏଭଳି ଘଟଣାରେ ସୌମ୍ୟଜିତ, ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିବା ଆପଣ ଅନୁଭବ କରନ୍ତି କି? କାରଣ ଯେତେବେଳେ ସ୍ୱଚ୍ଛ ନିର୍ବାଚନ କଥା ବାରମ୍ବାର ଆହ୍ୱାନ ଦିଆଯାଉଛି କି ଚଳିତ ନିର୍ବାଚନ କେମିତି ସ୍ୱଚ୍ଛ ହେବ, ତାକୁ ନେଇକି ଯୋଉଠି ନିର୍ବାଚନ କମିଶନ ବାରମ୍ବାର ଆହ୍ୱାନ ଦେଉଛନ୍ତି, ଯୋଉ ଯୋଉ ସ୍ଥାନରେ ଏଭଳି ଘଟଣା ଆସୁଛି, ଯୋଉ ଯୋଉ ସ୍ଥାନରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ରକ୍ତମୁଖା ହେଉଛନ୍ତି, ଅର୍ଥବଳ ବାହୁବଳର ବ୍ୟବହାର କରାଯାଉଛି, ସେ କ୍ଷେତ୍ରରେ କମ ସେ କମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି କି ଭୋଟରଙ୍କୁ ପ୍ରଭାବିତ ନ କରାଯାଉ?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ କହିବା କାର୍ଯ୍ୟାନୁଷ୍ଠାନ ନେବାର କେଉଁଠି ନା କେଉଁଠି ବଡ଼ ଧରଣର ଆବଶ୍ୟକତା ରହିଛି। କାରଣ ଚଳିତ ନିର୍ବାଚନ କଥା ଯଦି କହିବା ଏବଂ ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ହେଉଛି, ତାହା ଆମେ କହିପାରିବା ଅନ୍ୟ ଜାଗା ଠାରୁ ବର୍ତ୍ତମାନ ସମୟରେ ଏକ ପ୍ରକାର ଭିନ୍ନ ହୋଇସାରିଛି। କାରଣ ଏଠାରେ ସବୁବେଳେ ଆମେ ଯଦି ଘସିପୁରା ନିର୍ବାଚନ ମଣ୍ଡଳୀ କଥା କହିବା, ବିଜୁ ଜନତା ଦଳର ଗଡ଼ ବୋଲି କହିବା ଆମେ ଘସିପୁରା ନିର୍ବାଚନ ମଣ୍ଡଳୀ। ବାରମ୍ବାର ବଦ୍ରିନାରାୟଣ ପାତ୍ର ଏଠାରେ ନିର୍ବାଚନ ଜିତି ଆସୁଛନ୍ତି ଏବଂ କେବେ ହାରି ନାହାନ୍ତି ସିଏ ଏହି ଅଞ୍ଚଳରୁ। ଏବଂ ତାପରେ ଯେତେବେଳେ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏଠାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ବୈତରଣୀରେ ଓହ୍ଲାଇଛନ୍ତି ଏବଂ ନିର୍ବାଚନରେ ଠିଆ ହୋଇଛନ୍ତି, ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଯେତେବେଳେ ଘସିପୁରାବାସୀଙ୍କର ଯେତେବେଳେ ସମର୍ଥନ ବଢୁଛି, ଯେତେବେଳେ ତାଙ୍କୁ ଲୋକମାନେ ସପୋର୍ଟ କରୁଛନ୍ତି ଏବଂ କେଉଁଭଳି ଭାବରେ ଅଧିକା ଭୋଟ ତାଙ୍କୁ ମିଳିବ ସେ ନେଇ ସମସ୍ତେ ସ୍ୱଇଚ୍ଛାରେ ନିଜ ଆଡ଼ୁ ସାମିଲ ହେଉଛନ୍ତି ସେମାନଙ୍କ ସହ। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ବିଜୁ ଜନତା ଦଳ ବା ବଦ୍ରିନାରାୟଣ ପାତ୍ରଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ଏକ ପ୍ରକାର ବିଳିବିଳଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ କେଉଁଠି ଆକ୍ରମଣ କରୁଛନ୍ତି, କେଉଁଠି ଟଙ୍କା ବାଣ୍ଟୁଛନ୍ତି, କେଉଁଭଳି ଭାବରେ ଭୋଟକୁ ହାତେଇବେ ସେ ନେଇ ସେମାନେ ବର୍ତ୍ତମାନ ସମୟରେ ତତ୍ପର ହୋଇସାରିଛନ୍ତି। ଏବଂ ସେଇ ଆଧାରରେ ଟଙ୍କା ବାଣ୍ଟିବାଠୁ ଆରମ୍ଭ କରି, ଡରେଇବାଠୁ ଆରମ୍ଭ କରି, ଧମକେଇବାଠୁ ଆରମ୍ଭ କରି, ବୁଥ୍ ରିଗିଂର ପ୍ଲାନ୍ କରିବାଠୁ ଆରମ୍ଭ କରି ଆକ୍ରମଣ କରିବା ପର୍ଯ୍ୟନ୍ତ ସେମାନେ ପଛଉ ନାହାନ୍ତି।
ନିହାତି
କଳେ ବଳେ କୌଶଳେ କେଉଁଭଳି ସେମାନେ ସୌମ୍ୟରଞ୍ଜନ ପଟ୍ଟନାୟକ।
ସୌମ୍ୟଜିତ, ଇଏ ପରୋକ୍ଷରେ ଦର୍ଶାଉଛି କି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପତିଆରା ବଢୁଛି, ଲୋକପ୍ରିୟତା ବଢୁଛି, ଆଦୃତି ବଢୁଛି, ଯୋଉଥିପାଇଁ ଏ ତମାମ ଘଟଣା ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ରୂପେ ସୁଶ୍ରୀ, ଆମେ କହିପାରିବା ଆପଣ ଦେଖିଥିବେ ଯେଉଁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହୋଇଥାଏ, ପ୍ରାୟତଃ ତିନି ପ୍ରମୁଖ ରାଜନୈତିକ ଦଳ କଥା କହିବା, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ଏହି ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଲଢ଼େଇ ହୋଇଥାଏ। କିନ୍ତୁ ଘସିପୁରା ନିର୍ବାଚନ ମଣ୍ଡଳୀ ଏଭଳି ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଠି ଲଢ଼େଇ ବର୍ତ୍ତମାନ ସମୟରେ ଆମେ କହିପାରିବା ବିଜୁ ଜନତା ଦଳ ଭର୍ସେସ୍ ସ୍ୱାଧୀନ, ବଦ୍ରିନାରାୟଣ ପାତ୍ର ଭର୍ସେସ୍ ସୌମ୍ୟରଞ୍ଜନ ପଟ୍ଟନାୟକ, ବଦ୍ରିନାରାୟଣ ପାତ୍ର ବନାମ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଘସିପୁରା ନିର୍ବାଚନ ମଣ୍ଡଳୀର ସ୍ଥିତି। ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ କଥା ଯଦି କହିବା, ତାହା ଶୂନ ବରାବର ଆମେ କହିପାରିବା। କାରଣ ଯାହା ଏଠି ଲୋକମାନଙ୍କର ମୁଡ୍ ରହିଛି, ଯାହା ଏଠି ମାହୋଲ ରହିଛି, ସବୁ ଜାଗାରେ ଆପଣ ଯେକୌଣସି ପଞ୍ଚାୟତକୁ ଯାଆନ୍ତୁ, ଯାହାକୁ ପଚାରନ୍ତୁ, ଗୋଟିଏ କଥା କହିବେ, ଏଠି ବିଜେଡି ବନାମ ସ୍ୱାଧୀନ ପ୍ରାର୍ଥୀ ଭିତରେ ଲଢ଼େଇ ହେଉଛି। ଏବଂ ଏ ଲଢ଼େଇରେ ଯେତେବେଳେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଲୋକପ୍ରିୟତା ହାସଲ କରୁଛନ୍ତି, ଯେତେବେଳେ ତାଙ୍କୁ ଅଧିକାରୁ ଅଧିକା ଲୋକ ସମର୍ଥନ କରୁଛନ୍ତି ଏବଂ ଘସିପୁରାର ଯେଉଁ ଗୁଣ୍ଡା ରାଜ କଥା କହିବା, ଆତଙ୍କ ରାଜ କଥା କହିବା, ତାକୁ ଦମନ କରିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ସଂକଳ୍ପ ନେଇଛନ୍ତି ବା ଯେଉଁ ମୁକ୍ତି ସଂଗ୍ରାମରେ ସାମିଲ ହୋଇଛନ୍ତି ବୋଲି ସେ ନିଜେ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସେଥିରେ କେବଳ ଘସିପୁରାର ଜନତା ନୁହନ୍ତି, ଘସିପୁରା କଥା କହିବା, ଘଟଗାଁ ବ୍ଲକ କଥା କହିବା ଏବଂ ଘଟଗାଁ।
ଓକେ।
ଏବଂ ଘସିପୁରା ବ୍ଲକ ଅଧୀନରେ ଯେଉଁ ପାଖାପାଖି 55ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତର ଲୋକଙ୍କ କଥା କହିବା, ଧୀରେ ଧୀରେ ସମର୍ଥନ ବଢ଼ିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ଏ ସମର୍ଥନ ବଢ଼ିବା ବର୍ତ୍ତମାନ ସମୟରେ ବିରୋଧୀ ଦଳଙ୍କୁ ବ୍ୟତିବ୍ୟସ୍ତ କରିଛି।
ନିଶ୍ଚିତ ରୂପେ ଧୀରେ ଧୀରେ ସମର୍ଥନ ବଢୁଛି ସୌମ୍ୟଜିତ, ଯୋଉଥିପାଇଁ ଆମେ ଦେଖୁଛୁ କେତେବେଳେ ସମର୍ଥକ ଯେଉଁମାନେ ରହିଛନ୍ତି ନିଜ ଇଚ୍ଛାରେ ଆସୁଛନ୍ତି, ସାମିଲ ହେଉଛନ୍ତି, ତାଙ୍କୁ ଆକ୍ରମଣ କରାଯାଉଛି। କେଉଁଠି ଟଙ୍କା ବାଣ୍ଟିବାର ଘଟଣା ବି ଆସୁଛି, ଗାଡ଼ିରୁ ଟଙ୍କା ଜବତ ହେଉଛି, ଟଙ୍କା ଗଣା ଚାଲିଛି, ପୋଷ୍ଟର ଜବତ ହେଉଛି, ବ୍ୟାନର ଜବତ ହେଉଛି, ଏସବୁ କିଛି ଜବତ ହେଇଥିବା ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯେ ଟୁଲୁ ସାହୁ ବା ପ୍ରଦୀପ ସାହୁ ଯିଏ ଅଛନ୍ତି ତାଙ୍କୁ ପୁଲିସ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌମ୍ୟଜିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।